ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ ନିଜ କାମରେ ପୂରା ବ୍ୟସ୍ତ। କେହି କେହି କମ୍ପ୍ୟୁଟର ଆଗରେ ଅଧିକ ସମୟ ବସି ରହି କାମ କରନ୍ତି ତ ଆଉ କେହି କେହି ଘଣ୍ଟା ଘଣ୍ଟା ଛିଡ଼ା ହୋଇ କାମ କରନ୍ତି। ଏହି କାରଣରୁ ଆଜିକାଲି ଅଧିକାଂଶ ଲୋକଙ୍କ ପାଖରେ ଦେଖାଯାଏ ଅଣ୍ଟାଜନିତ ସମସ୍ୟା। ଏହି ଅଣ୍ଟା ଯନ୍ତ୍ରଣା ସମସ୍ୟାରୁ ମୁକ୍ତି ପାଇବା ପାଇଁ ରହିଛି କିଛି ଘରୋଇ ଉପାୟ। ଏଥିପାଇଁ 2 ଗ୍ରାମ ଡାଲଚିନି ଗୁଣ୍ଡରେ 1 ଚାମଚ ମହୁ ମିଶାଇ ଖାଆନ୍ତୁ। ଦିନକୁ ଅତି କମ୍ରେ ଦୁଇଥର ଏହି ମିଶ୍ରଣକୁ ଖାଇଲେ ଅଣ୍ଟା ଦରଜ ବା ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିବ। ସେହିଭଳି ଡାଲଚିନିର ଏକ ଡ୍ରିଙ୍କ୍ସ ମଧ୍ୟ ପ୍ରସ୍ତୁତ କରି ପିଇପାରିବେ। ଏଥିପାଇଁ ଏକ ପାତ୍ରରେ ଡାଲଚିନି ଗୁଣ୍ଡ କିମ୍ବା ଡାଲଚିନିକୁ ନେଇ ପାଣିରେ ସିଝାଇ ଦିଅନ୍ତୁ। ଏହି ସିଝା ପାଣିକୁ ଛାଣି ଏଥିରେ 1 ଚାମଚ ମହୁ ମିଶାଇ ଖାଆନ୍ତୁ। ଦିନକୁ ଦୁଇଥର ଏହି ଡ୍ରିଙ୍କ୍ସକୁ ପିଇଲେ ଅଣ୍ଟା ଦରଜ ବା ଅଣ୍ଟା ବିନ୍ଧାରୁ ଉପଶମ ମିଳେ। ତେବେ ଖାଲି ପେଟରେ ହିଁ ଡାଲଚିନି ଗୁଣ୍ଡ ବା ଡାଲଚିନିର ପ୍ରସ୍ତୁତି ପାନୀୟକୁ ପିଇଲେ ଅଧିକ ଫାଇଦା ମିଳିଥାଏ। ମନେ ରଖନ୍ତୁ, ଡାଲଚିନି ଅଧିକ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କାରଣ ଡାଲଚିନି ଏକ ଉଷ୍ମକାରକ ଦ୍ରବ୍ୟ ହୋଇଥିବାରୁ ଏହାକୁ ଅଧିକ ଖାଇଲେ ପେଟ ଖରାପ ହେବାର ବି ସମ୍ଭାବନା ଥାଏ। ତେଣୁ ସଠିକ୍ ମାତ୍ରାରେ ଡାଲଚିନିର ବ୍ୟବହାର କରନ୍ତୁ ଏବଂ ଅଣ୍ଟା ବିନ୍ଧାରୁ ମୁକ୍ତି ପାଆନ୍ତୁ। Bureau report, Odisha Bhaskar.